ପିଲାକୁ ମା ଠାରୁ ପିଲାକୁ କିଏ ଉଠେଇକି ନେବ? କ'ଣ ପାଇଁ ଉଠେଇକି ନେବେ? କାହିଁ ଆମେ ବାପା ମା କାହିଁ ବସିଛୁ ଏଠିକି? କିଏ ବସେଇଛି ଆମକୁ ଏ ଜାଗାରେ? ଆମେ କାହିଁ ବସିଛୁ? ଆମ ଅଧିକାର ଦାବି ବସିଛୁ। ହେଲେ ଆମ ଅଧିକାର ଦେବା ବଦଳରେ ଆମକୁ ନିର୍ଯାତନା ଦିଆଯାଉଛି ଏଠି। ଆମେ ଦାବି ପୂର୍ଣ୍ଣ ନ ହେବା ତକ ଆମେ ଏଠୁ ଉଠିବୁନି।
ଫନି ଉଜାଡ଼ିଲା ବାସ, ସରକାରୀ ସହାୟତା ପାଇଲେ 3200 ଟଙ୍କା। ଏବେ 95,100 ଟଙ୍କା ସମ୍ପୂର୍ଣ୍ଣ କ୍ଷତିରାଶି ଫେରାଇବାକୁ ପଡ଼ୁଛି ଚାପ। ସରକାରୀ କଳହ ଏହି ଅନ୍ୟାୟ ବିରୁଦ୍ଧରେ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲାପାଳ, ଏମିତିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହୋଇଛି ଅଭିଯୋଗ। କିନ୍ତୁ ଅଭିଯୋଗ ଶୁଣି ନ୍ୟାୟ ଦେବାକୁ ବାବୁ ଭାଇଙ୍କ ପାଖରେ ନାହିଁ ସମୟ। ତେଣୁ ବାଧ୍ୟ ହୋଇ ଶୀତ କାକରରେ ଧାରଣାରେ ବସିଛନ୍ତି ଟିକିନା ମଳିକଙ୍କ ପରିବାର।
ରହିବ କୋଉଠି ରହିବ? ମୁଁ ବଞ୍ଚିପାରିବିନି ମୋ ଝିଅ ବିନା। ମୁଁ ଏଇଠି ଆତ୍ମହତ୍ୟା କରିଦେବି। ନ୍ୟାୟ ହଉ। ଚୋରି କରିନି ମୋ ଝିଅ, ଚୋରି କରିନି, ଲକ୍ଷେ ଟଙ୍କା ନେଇଯାଇଛି। କି ଭଗବାନ! ଏଇଠି ମୁଁ ନିଜେ ଆତ୍ମହତ୍ୟା କରିବି। ମୋ ଝିଅ ଉପାସରେ ପଡ଼ିଛି ସକାଳ ବହୁତ। କି ନ୍ୟାୟ, କି ବିଚାର, କଣ? ଗରିବଙ୍କର ବାପା ମା ହେଇକିରି ଇଆ କରୁଛ, ଆଇନ ବିଭାଗ ଲୋକ ଇଆ କରୁଛ। ଧର୍ମ କେମିତି ସହିଛି? ବସୁମତା କେମିତି ସହିଛି? କେତେ କଷ୍ଟରେ ତାକୁ ବଞ୍ଚେଇଛି ମୁଁ ଜାଣିଛି। ଟିକିଏ ଜୀବନ ଥିଲା, ଏଇଟା ତାଙ୍କ ସବୁ ମାଡ଼ି ବସିଥିଲା। ଝିଅକୁ ଚୋରି ପିଇছে ଇଏ ଆଡ଼ ଫେରି ଗୁଣ୍ଡା। ମୋ ଧୈର୍ଯ୍ୟ ରହୁନି, କଦାଚିତ ମୋ ଧୈର୍ଯ୍ୟ ରହୁନି ତାଙ୍କ ଦୁଃଖ ଦେଖିବା ପାଇଁକା।
ତମେ ତ ଟପିକ୍ ଜାଣିଛ, ଦି ଧାଡ଼ି ଗାରେଇ ଦିଅ, ମୁଁ ଦେଉଛି।
ଫନିକୁ ବିତିଗଲାଣି 3 ବର୍ଷ। ଫନିରେ ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗାପାଟଣା ଟିକିନା ମଳିକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇ ଆଂଶିକ ସହାୟତା ବାବଦକୁ 3200 ଟଙ୍କା ଦିଆଯାଇଥିଲା। ଏହାରି ମଧ୍ୟରେ ଘର ମାଟିରେ ମିଶିଗଲାଣି। ପ୍ରଶାସନ ପକ୍ଷରୁ ସହାୟତା ରାଶି ମିଳିଲା ନାହିଁ। ଓଲଟି ପିପିଲି ତହସିଲ ପକ୍ଷରୁ 95,100 ଟଙ୍କା ସମ୍ପୂର୍ଣ୍ଣ ରାଶି ଦିଆଯାଇଥିବା ଦର୍ଶାଯାଇଛି। ଖାଲି ଦର୍ଶାଯାଇନି, ସେ ଅର୍ଥ ଫେରସ୍ତ କରିବାକୁ ଟିକିନାଙ୍କ ପରିବାର ଉପରେ ଚାପ ମଧ୍ୟ ପକାଯାଉଛି। ଏନେଇ ତହସିଲଦାରଙ୍କଠୁ ପୁରୀ ଜିଲ୍ଲାପାଳ, ଲୋକାୟୁକ୍ତ, ମୁଖ୍ୟମନ୍ତ୍ରୀ ଦପ୍ତରରେ ଲିଖିତ ଅଭିଯୋଗ କରି ଟିକିନା ନୟାନ୍ତ ହେଲେଣି। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ 29 ନଭେମ୍ବର ଟିକିନା ତହସିଲଦାରଙ୍କ କାର୍ଯ୍ୟାଳୟରେ ଧାରଣା ବସିଥିଲେ। କିନ୍ତୁ ତାଙ୍କୁ ବୁଝାସୁଝା କରି ଘରକୁ ପଠାଇ ଦିଆଗଲା ଓ ତୁରନ୍ତ ତଦନ୍ତ କରି ଅର୍ଥ ଦେବାକୁ କୁହାଗଲା।
ମୋ ନାଁ ଟିକିନା ମଲ୍ଲିକ। ତହସିଲ ଏଇ ରିପୋର୍ଟ ଦେଲେ ଆମକୁ ଯେ ଟିକିନା ମଲ୍ଲିକ ଶାଶୁଘରେ ରହିକି ସେ 3200 ପାଇଛି, ବାପ ଘରେ 95,000 ଉଠେଇଛି। ସେ ପାଇବା ଯୋଗ୍ୟ ନା, ତାକୁ ସେ ରିକଭରି କରୁ, ସୁଝିବା ପାଇଁ ସେ କହିଛନ୍ତି। ଆମେ ଦାବି ପୂର୍ଣ୍ଣ ନ ହେବା ତକ ଆମେ ଏଠୁ ଉଠିବୁନି।
ଏହାରି ମଧ୍ୟରେ 15 ଦିନ ବିତି ଯାଇଥିଲେ ବି ନା ହେଲା ତଦନ୍ତ, ନା ମିଳିଲା ସହାୟତା ରାଶି। ତେଣୁ ପୁଣି ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହେଉଛନ୍ତି ଟିକିନା ଓ ତାଙ୍କ ପରିବାର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।